ଏତେ ଲେଟ୍ କାହିଁକି ହେଲା?
କିଛି ଲୋକ ଆମ କାମକୁ ଖରାପ କରିବାକୁ ଚେଷ୍ଟା କରୁଥିଲେ। ହେଲେ କ'ଣ ହବ, କଥାରେ ଅଛି ନା, ଯାହା ମୁଣ୍ଡ ଉପରେ ଦେବୀ ମାଙ୍କର ଆଶୀର୍ବାଦ ଅଛି ତାର କେହି ବି କେବେ କିଛି ଅନିଷ୍ଟ କରିପାରିନାହାନ୍ତି। ଆମ ସହିତ ସେମିତି ହିଁ କିଛି ହେଲା।
ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗାଙ୍କର। ଝିଅ, ତୁ କିଛି ସଙ୍କଟରେ ଥିବା ପରି ଜଣା ପଡୁଛୁ। କହ ମାକୁ, ତୋର ସମସ୍ୟା କହ।
ଆମେ ଅର୍ଡ଼ର ନେଇ ଜଣଙ୍କ ପାଇଁ କିଛି ଡ୍ରେସ୍ ବନେଇଥିଲୁ, ହେଲେ ସେ ସବୁ ଡ୍ରେସ୍ ମୂଷା କାଟିଦେଲା। ନୂଆ ଡ୍ରେସ୍ ତିଆରି କରିବା ପାଇଁ ଆମ ପାଖରେ ଏବେ ଆଉ ସମୟ ନାହିଁ। କିଛି ସମୟରେ ତାଙ୍କୁ ସେ ସବୁ ଅର୍ଡ଼ର ଦେବାର ଅଛି। ଆମେ କ'ଣ କରିବୁ କିଛି ବି ବୁଝିପାରୁନୁ।
ବାସ୍, ଏତିକି କଥା। ଆମେ ସମସ୍ତେ ବୁଣାକାର ପରିବାରର। ଚାଲ, ଆମେ ତୋତେ ସାହାଯ୍ୟ କରିଦେବୁ। ଆମ ପାଖରେ କିଛି ନୂଆ ଶାଢ଼ୀ ବି ଅଛି, ତା କପଡ଼ା ଆମେ ସେଥିରେ ଲଗେଇ ପାରିବା। ଚାଲ।
ହେଲେ ଆପଣ ମୋ ପାଇଁ ଏତେ କଷ୍ଟ କରିବେ?
ଝିଅକୁ ଟିକେ ସାହାଯ୍ୟ କରିଦେବା ମା ପାଇଁ ବି କିଛି କଷ୍ଟ ନୁହଁ। ଚାଲ, ଭିତରକୁ ଚାଲ।
ଜାଣିଛନ୍ତି ମ୍ୟାଡ଼ାମ୍, ମୋତେ ତ ଏମିତି ଲାଗିଲା ଯେମିତି ସ୍ୱୟଂ ଦେବୀ ମା ଆସିକି ଆମକୁ ସାହାଯ୍ୟ କଲେ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।